ତ ଆପଣମାନେ ଦେଖିଥିଲେ ଯେ ତିର୍ତ୍ତୋଲରୁ କିପରି ଆମେ କଟକ, କଟକରୁ ଜଗତପୁର, ଜଗତପୁରରୁ ଛତିଆ, ଛତିଆରୁ ଭଞ୍ଜନଗର, ତାପରେ ପହଞ୍ଚି ଯାଇଥିଲୁ ଆମେ ଅଲତିରା, ଅଲତିରାରୁ ପୁଣି ଯାଇଥିଲୁ ଭଦ୍ରକ, ଭଦ୍ରକରୁ ପୁଣି ଯାଇଥିଲୁ, ଶୀଘ୍ର ଗାଡ଼ି ପହଞ୍ଚିବେ, ନୀଳଗିରି, ନୀଳଗିରିରୁ ଆମେ ପୁଣି ଯାଇଥିଲୁ ରେମୁଣା ଇମାମି ଜଗନ୍ନାଥ ମନ୍ଦିର।
ତ ମୁଁ ଏବେ ଏଣ୍ଟ୍ରି କରିସାରିଛି ଇମାମି ଶ୍ରୀ ଜଗନ୍ନାଥ ମନ୍ଦିର। ଆଉ ଭିତରକୁ ଯିବାକୁ ପଡ଼ିବ, ତୁମକୁ ଦେଖିବାକୁ ପଡ଼ିବ କେମିତି ସେଟିଂ ମନ୍ଦିରଟା। ସେଇଠି ଯିବା ଭିତରକୁ ଏବେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର ଘରଟା। ଭିତରକୁ ଯିବା ଭାବୁଛି। ଜଗନ୍ନାଥ ମନ୍ଦିର ଝରଣା ତ ସମସ୍ତ ଅଛି। ଆଉ ମନ୍ଦିର ଦେଖିପାରୁଥିବେ, ଏଇଟା ହେଉଛି ମାନେ ଭିତରୁ ଆମେ ବାହାରିଲୁ ଗୋଟେ ସାଇଡ଼ରୁ ଏମିତି। ହାଇଟ୍ ସାଇଡ଼ରେ ଛୋଟ ଛୋଟ ପାର୍କ ଅଛି। ମନ୍ଦିର ଦୁଇଟା, ଏଇଟା ଗୋଟେ ଆଉ ଏଇଟା ଗୋଟେ। ସାଇଡ଼ରେ ସେଠି ଗୋଟେ ପାର୍କ, ଆଉ ଗୋଟିଏ ପାର୍କ ସବୁ। ଏବେ ଆଡ଼େ ବାହାରି ଯିବା, ଦେଖେଇଦେବା। ହନୁମାନଜୀ ଦେଖିପାରୁଥିବେ ଏଇଠି। ମୁଣ୍ଡିଆ ମାରିଦିଏ ଆସିପକା ଟିକେ ଦେଖୁଛି ଟିକେ। ମୁଁ ଯେଉଁପଟେ ଏଣ୍ଟ୍ରାନ୍ସଟା କଲି, ସେଟା ହେଉଛି ଫାଷ୍ଟ ଗେଟ୍। ଏଇଟା
ଉତ୍ତର ଦିଗ ଗେଟ୍।
ପଛଆଡ଼େ ଗୋଟେ ଗେଟ୍ ଦେଖାଉଛି ରୁହ। ଏଇଟା ଗୋଟେ କେଉଁ ମନ୍ଦିର ଗୋଟେ। ସବୁଥିରେ ଫୋନ୍ ପେ କ'ଣ ଲାଗିଛି ଆଉ ଅନଲାଇନ୍ ବି ଦରକାର ଠାକୁର ମାଗିଲେ, ବୁଝିଲ। ଗୋଟେ ଡିଜାଇନ୍ ଦେଖାଉଛି, ଯେଉଁ ମେଧାବୀ ନା ଦେବାବି, ମୁଁ ମନେ ପଡ଼ୁନି ନାଁଟା। ମାନେ ଯେଉଁ ମନ୍ଦିର ତଳେ ଲାଇଟ୍ ଲାଗିଛି, ସେଇଠି ଗୋଟେ, ସେଇଠି ଗୋଟେ, ଆଉ ଗୋଟେ ସେଇଠି ଅଛି। ଆଉ ଲାଇଟିଂ ମାନେ ରାତିରେ ବି ଏରିଆଟା ପୁରା ଲାଇଟିଂ ରହିବ। କିନ୍ତୁ ପୁରୀ ଆଜ୍ଞା କେଉଁଠି ବି ନୁହଁ। ଏଇଟା ହେଉଛି ଗେଟ୍ର ପଛ ପଟ ଭାଗ, ଦେଖିପାରୁଥିବେ। ଏଇଟା ହେଉଛି ପଛ ଗେଟ୍ ପୁରା ଏଣ୍ଡ। ଏଇଟା ବି କେଉଁ ମନ୍ଦିର କେଜାଣି ମୁଁ ଜାଣିନି। ଗୋଟେ ପାର୍କ ତଳେ ବାରଟା ଚକା, 1, 2, 3, 4, 5, 6, 7, 8, 8କୁ 8।
ସେଇ ଗେଟ୍ରେ ହିଁ ବାହାରିବା ବା ଆଉ ଗେଟ୍ରେ।
ତ ମୁଁ ଦେଖାଉଛି ମାନେ ସାଇଡ଼ରୁ କେଡ଼େ ବଡ଼ ମନ୍ଦିରଟା ହେଉଛି। ଏଠୁ ଷ୍ଟାର୍ଟ କରି ଉଠେଇଲି, ଏତିକି ଉଞ୍ଚା ହବ, 30-40 ଫୁଟ ହେଇଯିବ। ଆଉ 30-40 ଫୁଟ। ଯିବା ବାହାରିବା, ବହୁତ ହେଇଗଲା ଦେଖା ଦେଖି। ନେକ୍ସଟ ଟ୍ରିପ୍ କେଉଁଠି ମୁଁ ବି ଜାଣିନି। ଦେଖିବା ସେକେଣ୍ଡ ଡେଷ୍ଟିନି କେଉଁଠି ହେଉଛି। ପ୍ରଥମ ତ ଗଲେ ଆମେ ଏଇଟା ହେଉଛି ଗେଟ୍ ଏଣ୍ଟ୍ରାନ୍ସଟା, ଦେଖିପାରୁଥିବେ। ଛୋଟ ଗେଟ୍ଟା କିନ୍ତୁ ଭଲ ହେଇଛି।
ଛାଡ଼ିଲା, ଏବେ ବାହାରୁଛୁ ଜୟ ମା ମିମିରୁ। ଆଉ ମୁଁ ଫାଇନାଲ୍ ଏଣ୍ଟ୍ରି କରିସାରିଛି ମନ୍ଦିର ଭିତରକୁ। ଏଇଟା ଗୋଟେ ଗେଟ୍, ସେଟା ଦେଖାଯାଉଥିବ ଏଇଟା, ଏଇ ଯେଉଁ ପାଖାପାଖି ଏଇଟା ଗେଟ୍ ଗୋଟେ, ଆଉ ଗୋଟେ ଗେଟ୍ ସାମ୍ନାଟା ଏଇଠି। ଆଉ ମୁଁ ଯାଉଛି ଏବେ ଠାକୁରଙ୍କ ଦର୍ଶନ କରିବାକୁ, ଦେଖାଉଛି କେମିତି କ'ଣ ହେଉଛି ସିନ୍ଟା। ତ ମନ୍ଦିର ଭିତରେ ଦେଖିବାକୁ ମିଳିଲା ଯେ ଶ୍ରୀକୃଷ୍ଣ, ବିଷ୍ଣୁ, କଂସ କାରାଗାରରେ ଥିବା କଂସ କାରାଗାର, ମାନେ ଯେଉଁ ବାସୁଦେବ ଆଉ ଦେଖିପାରୁଥିବେ ସେ ଯେଉଁ ସର୍ପ ଯେଉଁ ମୁଣ୍ଡ ଉପରେ ଅଛନ୍ତି, ଶ୍ରୀକୃଷ୍ଣ ଅଛନ୍ତି ଉପରେ ଯେଉଁ। ଏଇଟା ହେଉଛି ବରୁଣ। ଆଉ ଏଇଟା ହେଉଛି ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ପାଦ ଚିହ୍ନ, ଦେଖେଇ ଦେଉଛି ଟିକେ। କମ୍ ସେ କମ୍ 12 ନମ୍ବର ଚପଲ ଯେତିକି ବଡ଼ ହେବ ସେଠିକି ବଡ଼ ପାଦ ବୋଧେ ମୋ ଜାଣିବାରେ। ଏଇଟା ହେଉଛି ପୂର୍ବ ଗେଟ୍। ଆଉ ସେପଟେ ତ ଦେଖେଇଥିଲି। ତ ଏଇ ମନ୍ଦିର ପଛକୁ ହେଉଛି ବାଁ ପଟେ ପଡ଼ିବ ପଶ୍ଚିମ, ଏଣ୍ଟ୍ରାନ୍ସଟା ହେଉଛି ଉତ୍ତର, ଉତ୍ତର କହୁଛି ଦକ୍ଷିଣ। ଆଉ ସେପଟେ ଗୋଟେ ଗେଟ୍ ଅଛି ତ ପଛକୁ, ଏଟା ହେଉଛି ଉତ୍ତର ଦିଗ।
କ୍ଷୀରଚୋରା ଗୋପୀନାଥ ମନ୍ଦିରରୁ ବାହାରି ସାରିଲା ପରେ ଆମେ ପୁଣି ଥରେ ଯାଉଛୁ ଇମାମି ଜଗନ୍ନାଥ ମନ୍ଦିର, କାରଣ ସନ୍ଧ୍ୟାବେଳେ ଦୃଶ୍ୟ କେମିତି ଦେଖାଯାଏ ସେଥିପାଇଁ ଦେଖିବାକୁ ଯାଉଛୁ।
ତ ଦେଖିପାରୁଥିବେ ଏବେ କେମିତି ସବୁ ମନ୍ଦିର ଲାଗୁଛି, ଚାଙ୍ଗା ଲାଗୁଛି ପୁରା ଲାଇଟିଂ କରିକି, ମୁଣ୍ଡ ଖରାପ। ଟିକେ ଫୋକସ୍ କରିଦେବା ଟିକେ। ନା କେତେ ଲୋକ ବି ସନ୍ଧ୍ୟାବେଳେ ଲୋକ ବି ଅଧିକା ଆଉଛନ୍ତି, ଅଧିକାଂଶ ଲୋକ ବି ସନ୍ଧ୍ୟାବେଳେ ହିଁ ଆଉଛନ୍ତି, କାହିଁକିନା ପାଗ ବଢ଼ିଆ ଥଣ୍ଡା ଲାଗୁଛି, ଲୋକ ଆଉଛନ୍ତି ସବୁ ଏବେ। ଦେଖିପାରୁଥିବେ ସବୁଥିରେ ତ ଲାଇଟିଂ ଲାଗୁଛି, ମୂର୍ତ୍ତି ଫୂର୍ତ୍ତି ଅଛି ଯେଉଁ ମଝି ମଝିରେ, ସବୁଥିରେ ଲାଇଟିଂ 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 କାରୁକାର୍ଯ୍ୟ। ଦେଖିପାରୁଥିବେ ତ ମନ୍ଦିର ଉପର କେମିତି ହେଇଛି। ଇମାମି ଜଗନ୍ନାଥ ମନ୍ଦିର।
ଏଇଟା ହେଉଛି ମନ୍ଦିର ପଛ ପାର୍ଶ୍ୱର ଦୃଶ୍ୟ, ଦେଖିପାରୁଥିବେ ନରସିଂହ ଦେବତା। ତ ଏଇଟା ରହିଲା ଜଗନ୍ନାଥ ମନ୍ଦିର, ଆଉ ତା ସାମ୍ନାରେ ରହିଲା ଅଶୋକ ସ୍ତମ୍ଭ, ତା ସାମ୍ନାରେ ରହିଲା ଏଇ କୁଣ୍ଡ। ଏଇ କୁଣ୍ଡରେ ଏତେ ପଇସା ଅଛି ଯେ ଟଙ୍କାଟା 2 ଟଙ୍କା, 5 ଟଙ୍କା ଦେଖିପାରୁଥିବେ ସବୁ। ଦେଖିପାରୁଥିବେ ଏବେ ସବୁ, ଦେଖିପାରୁଥିବେ 10 ଟଙ୍କା, 20 ଟଙ୍କା, 5 ଟଙ୍କା ସବୁ ଟଙ୍କା ଟଙ୍କା ପଡ଼ିଛି ସବୁ। ମାନେ ବାହାରିବୁ ଏବେ ଗେଟ୍ ସାମ୍ନା ଦେଇକି ଆଉ ଯିବା ବସ୍ କତିକି। ଆଉ ତ ଫାଇନାଲି ଆମର ଦର୍ଶନ ସରିଗଲା। ଆଉ ଏଇଠି ଦିଆହେଉଛି ଭୋଗ, ଯେଉଁଟାକି ଆମେ ଖାଇସାରିଛୁ। ଆଉ ଏବେ ଯିବା ବସ୍ ଆଡ଼େ, ଚାଲି ଚାଲି ଯିବା। ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦୂରରୁ, ଝାକାସ ବୋଲେ ତ ଏକଦମ କଡ଼କ। ଆଉ ଦେଖିପାରୁଥିବେ ସେଇଟା ହେଉଛି ମେନ୍ ଗେଟ୍। ଏଇଟା ଫୋକସ୍ କରିଦେଲି ତୁମ ପାଇଁ। ଏଇଟା ହେଉଛି ମେନ୍ ଗେଟ୍, ସେଇଠି ଏଣ୍ଟ୍ରାନ୍ସ କରିକି ଆସିବ ଆଉ ମନ୍ଦିର ଭିତରକୁ।
ତୋ ରଥ ଦଉଡ଼ି ପାରେ ନାହିଁ ଛୁଇଁ, ଏମିତି ଅଭାଗା ମୁଁ ଯେ। ଏ ପାପି ଆଖିକୁ ପାପ ହାରିବାକୁ ନନ୍ଦିଘୋଷ ମୁଁ ମନ ଜୋରେ। ଜଗାରେ ମୋ ଜଗାରେ, କି ଯାଦୁ ଅଛି କହ ତୋ ଚକା ଆଖିରେ।
ଇମାମି ଜଗନ୍ନାଥ ମନ୍ଦିର ଦର୍ଶନ କରିସାରିଲା ପରେ ପୁଣି ଆମେ ବାହାରି ଯାଇଥିଲୁ ତିର୍ତ୍ତୋଲକୁ ଆସିବା ପାଇଁ। ମ୍ୟାପ୍ରେ ଯେଉଁ ସବୁ ସ୍ଥାନ ଦେଖାଉଛି, ଆମେ ସେ ସ୍ଥାନ ଦେଇ ଘରକୁ ଆସି ପହଞ୍ଚିଥିଲି। ତ ପଡ଼ିଥିଲା ସିମିଳା, ତାପରେ ଭଦ୍ରକ ପଡ଼ିଥିଲା, ତାପରେ ନାଲଙ୍ଗା, ତାପରେ ବାରିକରି, ତାପରେ ପୁଣି ପଡ଼ିବ ପୁରୀପଡ଼ା, ତାପରେ ପହଞ୍ଚି ଯାଇଥିଲୁ ଅଲତିରାର ପାଣିକୋଇଲି ଠାରେ। 9:30ରେ ପହଞ୍ଚି ଯାଇଥିଲୁ ଆମେ ପାଣିକୋଇଲିରେ। ପାଣିକୋଇଲିରେ ରାତି ଅଧରେ ପୁଣି ଭାତ କିଛି ଖାଇ ପୁଣି ବାହାରି ଯାଇଥିଲୁ ତିର୍ତ୍ତୋଲକୁ ଆସିବା ପାଇଁ। ପୁଣି ଏଇ ମ୍ୟାପ୍ ବାଟ ଦେଇ ଆମେ ଆସିଥିଲୁ ଛତିଆ, ଛତିଆରୁ ଟାଙ୍ଗି, ଟାଙ୍ଗିରୁ ପୁଣି ପଳେଇ ଆସିଥିଲୁ ଚୌଦ୍ୱାର, ଚୌଦ୍ୱାରରୁ ଜଗତପୁର, ଜଗତପୁରରୁ କଟକ, ପୁଣି କଟକ ପାରାଦ୍ୱୀପ ରୋଡ଼ରେ ଆମେ ପଳେଇ ଆସିଥିଲୁ କନ୍ଦରପୁର, କନ୍ଦରପୁର ପୁଣି ପଳେଇ ଆସିଥିଲୁ ଡାଇରେକ୍ଟ ତିର୍ତ୍ତୋଲ। ବହୁତ ସମୟ ଲଗାଉଛି, ବର୍ଷା ଟିକେ ସ୍ଲୋ ଚାଲିଛି। ତ ଆମେ ତିର୍ତ୍ତୋଲ ଏବେ ଫାଇନାଲି ପହଞ୍ଚି ଯାଇଛୁ।